ଗୁଇନ୍ଦା ବିଭାଗ ନାଁରେ ମିଥ୍ୟା ଓ ମନଗଢ଼ା ଲେଟର ପ୍ରଚାର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ବେଳେ ମିଥ୍ୟାର ସାହାରା ନେଉଛି ବିଜେପି। ଜନମତକୁ ବିଭ୍ରାନ୍ତ କରିବାକୁ ବିଜେପି ଚେଷ୍ଟା କରୁଛି ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ଚିଠି ସମ୍ପୂର୍ଣ୍ଣ ମିଥ୍ୟା। ଏହା ପୂର୍ବରୁ କର୍ଣ୍ଣାଟକରେ ଏଭଳି ମିଥ୍ୟା ଅଭିଯୋଗ ଆଣିଥିଲା ବିଜେପି। ସିଦ୍ଧାରାମୟାଙ୍କ ବିରୋଧରେ ବିଜେପି ଏଭଳି ଅଭିଯୋଗ ଆଣିଥିଲା ବୋଲି ପ୍ରତାପ କହିଛନ୍ତି। କର୍ଣ୍ଣାଟକ ଓ ଓଡ଼ିଶାର ଚିଠିର ନମ୍ବର ସମାନ ଅଛି। ଚିଠିରେ ଥିବା ପଲିଟିକାଲ ଡେସ୍କ ଓଡ଼ିଶାରେ ନାହିଁ। ବିଜେପିର ମିଥ୍ୟା ପ୍ରଚାର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବ ବିଜେଡି। ଅନ୍ୟପଟେ ନକଲି ଗୁଇନ୍ଦା ରିପୋର୍ଟ ଭାଇରାଲ ହେବା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳ କହିଛି, ସୋସିଆଲ ମିଡିଆରୁ ଚିଠି ପାଇ ପ୍ରେସମିଟ୍ କରିଥିଲା ଯୁବମୋର୍ଚ୍ଚା। ତେଣୁ ଏହାର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ସିବିଆଇ ବା ଏନ୍ଆଇଏକୁ ଦାୟିତ୍ୱ ଦିଆଯାଉ ବୋଲି କହିଛି ବିଜେପି।
ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସନ୍ଧ୍ୟା 7ଟା ବେଳେ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା ଏବଂ ଯେଉଁ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପ୍ରବକ୍ତାମାନେ ଗୋଟେ ଚିଠି ପରିବେଷଣ କରିଥିଲେ ଏବଂ ଚିଠି ପରିବେଷଣ କରିକି କହିଥିଲେ ଏଇଟା ହେଉଛି ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗର ରିପୋର୍ଟ। ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ ସ୍ପଷ୍ଟୀକରଣ ଦେବା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ହୀନ ରାଜନୈତିକ ଚକ୍ରାନ୍ତ ଯାହାକୁ ସେ ମାଷ୍ଟରୀ କରି ଆସିଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ରାଜନୀତିରେ ଇଲେକ୍ସନ ସମୟରେ ପ୍ରଣୟନ କରି ଗଣମାଧ୍ୟମରେ ପରିବେଷଣ କରି ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏକ ଯେଉଁ ପ୍ରୟାସ ସୃଷ୍ଟି କରିଛନ୍ତି, ତାର ନମୁନା ଆମେ ଆପଣଙ୍କ ସାମ୍ନାରେ ଆଜି ପ୍ରମାଣ ସହ ରଖୁଛୁ। ପ୍ରଥମତଃ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲିକି କୌଣସି ଡେସ୍କ ନାହିଁ। ଚିଠିକୁ ଦେଖିବେ, ଇଏ ଚିଠି ଫର୍ମାଟ୍। ଆପଣମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଚିଠିକୁ ବିଶ୍ଳେଷଣ କରି ଭଲ ଭାବରେ ଶିଖିଛନ୍ତି। ଆଉ ଗୋଟେ ଚିଠି ଆମେ ଦେଖାଉଛୁ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଚିଠି। ଦେଖନ୍ତୁ, ଦୁଇଟା ଭିତରେ ଡିଟିପି ସାମଞ୍ଜସ୍ୟ ପୁରା 100ରୁ 100 ସମାନ। ଯଦି ଚୋରି କରୁଛନ୍ତି ତା ଚୋରିର ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକ ଚିଠିକୁ ଆଣି ଡିଟିପି କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ।
ଆମେ ସେଇ ଦୃଷ୍ଟିରୁ ଦାବି କରୁଛୁ ସିଓ ଓଡ଼ିଶାଙ୍କୁ ଯେ ଇଲେକ୍ସନ କମିଶନ ମାଧ୍ୟମରେ ଏ ଚିଠିର ଉତ୍ପତ୍ତି କୋଉଠୁ ହେଇଛି ତାକୁ ତଦନ୍ତ କରନ୍ତୁ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଯିଏ ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀ ମାଧ୍ୟମରେ ଇଏ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ। ଯଦି ସତ ହେଇଛି ଇଏ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗଠୁ ପୋଲିସ ବିଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସରକାରୀ କଳ ଦ୍ୱାରା ପରିଚାଳିତ ହେଉଛନ୍ତି, ସରକାରଙ୍କ ସାହାଯ୍ୟ କରୁଛନ୍ତି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସରକାରୀ ଦଳ, ଯାହାକି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି।
କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ନବୀନ। ଏ ଅବସରରେ ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ କରିବେ ନବୀନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବର୍ତ୍ତମାନ ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ନିଜେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଯିଏ ଅଛନ୍ତି, ଯିଏକି ଗୋପାଳପୁର ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନ ପୁଣି ଟିକଟ ପାଇଛନ୍ତି, ତାଙ୍କର ଗୋଟେ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ଆସିଛି। ଗଞ୍ଜାମ ଜିଲ୍ଲାର ଯେତିକି ଏମ୍ପି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ କାଲି ଏକତ୍ରିତ ରହିବେ ଛତ୍ରପୁରଠାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ତାଙ୍କର ହିଞ୍ଜିଳି ପାଇଁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ସେ ଆସିବେ ତାରାତାରିଣୀ ମନ୍ଦିରକୁ ଆସିବେ, ସେଠି ମନ୍ଦିରଙ୍କ ପୂଜାର୍ଚ୍ଚନା କରିବା ପରେ ସିଧାସଳଖ ଛତ୍ରପୁର ଆସିବେ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ମିଳିଛି।